ପ୍ରଭୁଙ୍କର ଧନ୍ୟବାଦ ହେଉ। ପ୍ରଭୁ ମହାନ ପରମେଶ୍ୱର, ସେ ଆମମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ, ଜୀବିତମାନଙ୍କ ମଧ୍ୟରେ ଗଣନା କଲେ। ଏହା ପ୍ରଭୁଙ୍କର ଯୋଜନା ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ଦେଖିବା ଯେ ଆମମାନେ କିଏ। ଆମମାନେ ଜାଣିବା ନିହାତି ଆବଶ୍ୟକ ରହିଅଛି। ଆମେ ଏକ ଚିହ୍ନ ଓ ଅଦ୍ଭୁତ ଲକ୍ଷଣ ସ୍ୱରୂପ ବ୍ୟକ୍ତି ଅଟୁ। ଆମମାନଙ୍କୁ ପ୍ରଭୁ ନିର୍ମାଣ କରିଅଛନ୍ତି, ସୃଷ୍ଟି କରିଅଛନ୍ତି। ଯିଶାଇୟ ପୁସ୍ତକ 8 ପର୍ବ 18 ପଦ ଯେତେବେଳେ ପଢ଼ୁ, ସେହି ସ୍ଥାନରେ ସୁନ୍ଦର ଭାବରେ ଲେଖାଯାଏ, ଦେଖ, ମୁଁ ଓ ସଦାପ୍ରଭୁଙ୍କ ଦ୍ୱାରା ମୋତେ ଦତ୍ତ ସନ୍ତାନଗଣ ସିୟୋନ ପର୍ବତ ନିବାସୀ ସୈନ୍ୟାଧିପତି ସଦାପ୍ରଭୁଙ୍କ ଠାରୁ ଇସ୍ରାଏଲ ମଧ୍ୟରେ ଚିହ୍ନ ଓ ଅଦ୍ଭୁତ ଲକ୍ଷଣ ସ୍ୱରୂପ ଅଟୁ। ପ୍ରଭୁଙ୍କର ବାକ୍ୟ କୁହେ, ଏହି ସ୍ଥାନରେ ଯିଶାଇୟ କହୁଛନ୍ତି, ମୁଁ ଓ ସଦାପ୍ରଭୁଙ୍କ ଦ୍ୱାରା ମୋତେ ଦତ୍ତ ସନ୍ତାନଗଣ, ଯେଉଁ ପିଲାମାନଙ୍କୁ ପ୍ରଭୁ ମୋତେ ଦେଇଛନ୍ତି ସେମାନେ ଏବଂ ମୁଁ କ'ଣ ନା ଚିହ୍ନ ଓ ଅଦ୍ଭୁତ ଲକ୍ଷଣ ସ୍ୱରୂପ ଅଟୁ ବୋଲି ସେ କହୁଛନ୍ତି। ଏହା ଯୀଶୁ ଏବଂ ତାଙ୍କର ପିଲାମାନଙ୍କୁ ସୂଚାଏ। ଆମମାନଙ୍କ ଜୀବନରେ ଆମେ ଯେତେବେଳେ ନିରୀକ୍ଷଣ କରୁ, ଆମମାନେ ଏକ ଚିହ୍ନ ଓ ଅଦ୍ଭୁତ ଲକ୍ଷଣ ସ୍ୱରୂପ ଅଟୁ ବର୍ତ୍ତମାନ ଜଗତରେ, ବର୍ତ୍ତମାନ ସମୟରେ। ଭାଇ ଭଉଣୀମାନେ, ଆମମାନେ ଯେତେ ଲୋକ ପ୍ରଭୁଙ୍କୁ ବିଶ୍ୱାସ କରୁ, ବିଶ୍ୱାସ କରି ଗ୍ରହଣ କରୁ, ତାହାଙ୍କୁ ଗ୍ରହଣ କଲା ପରେ ତାହାଙ୍କ ନାମରେ ଯେତେବେଳେ ଆମେ ବିଶ୍ୱାସ କରୁଛୁ, ସେଇ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଉଛନ୍ତି ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ। ଯୋହନ ପୁସ୍ତକ 1 ପର୍ବ 12 ପଦ ଏବଂ 13 ପଦ ଯେତେବେଳେ ପଢ଼ୁ, ସେହି ସ୍ଥାନରେ ଲେଖାଯାଏ, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ସେମାନେ ରକ୍ତରୁ, ଶରୀରର ଇଚ୍ଛାରୁ ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ସେମାନେ ଜାତ ହେଲେ। ମନୁଷ୍ୟଠାରୁ ଆମେ ଜାତ ହେଇଥିଲୁ। ସେତେବେଳେ ଆମେ ପାପ ଜଗତ ମଧ୍ୟରେ ଥିଲୁ, ଆମମାନେ ପାପ କାର୍ଯ୍ୟ କରୁଥିଲୁ, ଆମମାନେ ପ୍ରଭୁଙ୍କ ଠାରୁ ଦୂରକୁ ଯାଇଥିଲୁ। ଯେତେବେଳେ ଆମେ ପ୍ରଭୁଙ୍କୁ ଗ୍ରହଣ କଲୁ, ତାହାଙ୍କ ନାମରେ ବିଶ୍ୱାସ କଲୁ, ସେ ତାହାଙ୍କର ସନ୍ତାନ ହେବା ନିମନ୍ତେ ଆମମାନଙ୍କୁ ଅଧିକାର ଦେଲେ। ଆଉ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଆମମାନେ ରକ୍ତରୁ ବା ଶରୀରର ଇଚ୍ଛାରୁ ଜାତ ହେଲୁ ନାହିଁ, ମନୁଷ୍ୟର ଇଚ୍ଛାରୁ ଜାତ ହେଲୁ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଆମେ ଜାତ ହେଲୁ। ଆମମାନେ ଈଶ୍ୱରଙ୍କ ଠାରୁ ଜାତ ହେଇଥିବା ହେତୁ ଆମମାନେ ଏକ ଚିହ୍ନ ଏବଂ ଅଦ୍ଭୁତ ବ୍ୟକ୍ତିମାନେ ଅଟୁ। ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ଗୀତ ସଂହିତା 82 ପର୍ବ 6 ପଦରେ ଲେଖାଯାଏ, ମୁଁ କହିଲି, ତୁମ୍ଭେମାନେ ଈଶ୍ୱରଗଣ ଓ ତୁମ୍ଭେ ସମସ୍ତେ ସର୍ବୋପରିସ୍ଥଙ୍କ ସନ୍ତାନ। ପ୍ରଭୁଙ୍କ ବାକ୍ୟ କୁହେ, ଭାଇ ଭଉଣୀମାନେ, ଆମମାନେ ଈଶ୍ୱରଙ୍କର ସନ୍ତାନ ଅଟୁ, ସେଇ ସର୍ବୋପରିସ୍ଥ ପରମେଶ୍ୱରଙ୍କ ସନ୍ତାନ ଅଟୁ। ଏଇଠାରେ ଲେଖାଯାଏ, ତୁମ୍ଭେମାନେ ଈଶ୍ୱରଗଣ ମଧ୍ୟ ଲେଖାଯାଏ। ସତରେ ଆଜି ପ୍ରଭୁଙ୍କର ବାକ୍ୟ କେଡ଼େ ମହାନ! ସେଇ ପ୍ରଭୁଙ୍କ ବାକ୍ୟ ଯେଉଁମାନଙ୍କ ଠାରେ ପହଞ୍ଚିଛି, ସେମାନଙ୍କୁ ପ୍ରଭୁ ଈଶ୍ୱର ଗଣ ବୋଲି କୁହନ୍ତି। ତାହାକୁ ଆମେ ଯୋହନ ପୁସ୍ତକ 10 ପର୍ବ 33 ପଦଠାରୁ 35 ପଦ ମଧ୍ୟରେ ଆମେ ଦେଖିବାକୁ ପାଉ। ଏଣୁ ଭାଇ ଭଉଣୀମାନେ, ଆପଣମାନେ ଏକ ଚିହ୍ନ ଏବଂ ଅଦ୍ଭୁତ ବ୍ୟକ୍ତିମାନେ ଅଟନ୍ତି। ଆମମାନଙ୍କ ଜୀବନରେ ଆମେ ପ୍ରଭୁଙ୍କର ସନ୍ତାନ ସନ୍ତତି ହେଇଥିବା ହେତୁ ଆମେ ଅଧିକତର ପ୍ରଭୁଙ୍କ ପାଇଁ ବଞ୍ଚିବା, ପ୍ରଭୁଙ୍କ ଉଦ୍ଦେଶ୍ୟରେ ବୃଦ୍ଧି ହେବା, ନିଶ୍ଚିନ୍ତ ରୂପେ ଆମମାନେ ଆଶୀର୍ବାଦ ପ୍ରାପ୍ତ ହେବା। ଏ ବାକ୍ୟ ଆପଣମାନେ ଶୁଣିଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। God bless you.